ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମା ଦଶଭୁଜାଙ୍କର ଶିବରାତ୍ରି ପୂଜା ଉପଲକ୍ଷେ ଆମ ଗାଁରେ ଆଜି ହାଲୁଆ ବଣ୍ଟା ବା ହାଲୁଆ ପୂଜା ହେଇଛି। ଭକ୍ତମାନଙ୍କୁ ହାଲୁଆ ବି ବଣ୍ଟା ଚାଲିଛି। ଆଉ ମାନେ ଦଶଭୁଜା ଏମିତି ଗୋଟେ ଠାକୁରାଣୀ, ଯିଏକି ପ୍ରତ୍ୟେକ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ତ ସେଇଭଳି ଆସନ୍ତୁ ଆଜି ଦେଖିବା, ଜଣେ ଭାଇନାଙ୍କର, ବଡ଼ ଭାଇଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେଥିପାଇଁ ହାଲୁଆ ଭୋଗ କରିଥିଲେ। ଫ୍ରେଣ୍ଡ, ଆଜି ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଭିଡ଼, ମହାପ୍ରଭୁଙ୍କର ଭୋଗ ଚାଲିଛି ବର୍ତ୍ତମାନ ଗାଁରେ। ଆଉ ଦାତା କିଏ ଆଜିର?
ଦାତା, ଆଜିର ଦାତା ହେଉଛି ସତ୍ୟବାଦୀ ଶତପଥୀ। ରାନ୍ଧୁଣୀ ହେଉଛି ଦାମିନୀ ଚରଣ ଦାସ, ପରିଚାଳକ ହେଉଛି ଶୁକ୍ର ଦାସ, ଆଉ ଉପ ପରିଚାଳକ ହେଉଛି ଛୋଟା ବାବୁ, ଆଉ ଦାତା ଆଉ ଦିଗାବଡ଼ା ଗ୍ରାମ ଅଛି ଯୁବ ସଂଘ ଆଉ।
ହଁ ହଁ
ହେଲା ତ।
ହେଲା।
ହଁ, ଏତିକି।
ଆଉ କିରାଣୀ ହେଉଛି ବଦ୍ରି ନାରାୟଣ ଦାସ।
ବଦ୍ରି ନାରାୟଣ ଦାସ।
ଯୁବତୀ ସଂଘର ପ୍ରେସିଡେଣ୍ଟ।
ମାଙ୍କର ନବରାତ୍ରି ଉପଲକ୍ଷେ ଭୋଗ।
16 ରାତ୍ର, ଆମର 16 ରାତ୍ର ପୂଜା।
16 ରାତ୍ରି, ନବରାତ୍ରି ବି ନାହିଁ।
ନବରାତ୍ରି ନାହିଁ, ଆମର ଦିଗାବଡ଼ା ଶାସନ।
ସିଆଡ଼େ ଦିଅ ହେ, ମତେ ଦିଅ।
16 ରାତ୍ରି।
16 ରାତ୍ରି, ମାଙ୍କର ଦଶଭୁଜାଙ୍କର 16 ରାତ୍ରି ପୂଜା ଉପଲକ୍ଷେ ଆଜି ହାଲୁଆ ଭୋଗ।
ନିଅ ନିଅ ନିଅ।
ମୁଁ
ଠିକ ତ ଅଛି, କଣ କମଉ?
10 କେଜି ନହେଲେ।
କେତେ କିଲୋ ଆଣିଛ? ହଉ, ଦିଅ।
ଅତି ସୁନ୍ଦର। ଅତି
ଏଇଟା ନିଅ ଭାଇ, ଏଇଟା ନିଅ। ପକେଇଦେବୁ ଯା, ଏଇଟା ଧର, ପକେଇଦେବ, ଦିଅ, ନେଇ ଘରକୁ ଗଲି।
ଭୋଗ ବଣ୍ଟା ଚାଲିଛି। ହଁ, ଭୋଗ ବଣ୍ଟା, ମାଙ୍କର ଭୋଗ ବର୍ତ୍ତମାନ ବଣ୍ଟା ଚାଲିଛି, ଦଶଭୁଜାଙ୍କର ଭୋଗ ଦେଖନ୍ତୁ। ଭରି କରେ। ର। ହଁ, ମା ଦଶଭୁଜାଙ୍କର ହାଲୁଆ ଭୋଗ ଆଜି ବଣ୍ଟା ଚାଲିଛି।
ଅତି ସୁନ୍ଦର ସବୁ ଦେଖିବେ, ମାଙ୍କ ଠାରୁ ବହୁତ ଭକ୍ତମାନେ ଆସିବେ। ଅତି ସୁନ୍ଦର ଦାତାର ମନବାଞ୍ଛା, ମାନେ ଆମ ଗାଁ ଦଶଭୁଜାଙ୍କର, ଦଶଭୁଜାଙ୍କ ଠାରେ ଯିଏ ବି ମାନସିକ କରୁଛି, ତାର ମାନସିକ ପୂର୍ଣ୍ଣ ହୋଇଥାଏ। ତ ସେଥିପାଇଁ ଆଜି ଜଣ ଆମ ଗାଁ ମାନସିକ ପୂର୍ଣ୍ଣ ହେବା ଲକ୍ଷ୍ୟେ ଦଶଭୁଜାଙ୍କୁ ଆଜି ଭୋଗ କରାଯାଇଥିଲା, ହାଲୁଆ ଭୋଗ।
ଆଉ ଗୋଟେ ବାରି କର, ଆଉ ଗୋଟେ ବାରି କର।
ଦେଖୁଥିବେ, ଆହୁରି ଭକ୍ତମାନେ ଅଛନ୍ତି।
ଦାତା ଅଛି ବା ସତ୍ୟବାଦୀ ଶତପଥୀ, ପରିଚାଳକ ହେଉଛି
ହଁ, କାଇଁ ମାଙ୍କର ଷୋଳରାତ୍ରି ପୂଜା ଉପଲକ୍ଷେ ଆଜି ହାଲୁଆ ଭୋଗ ମାଙ୍କର ହେଇଛି। ଅତି ସୁନ୍ଦର ଭାବେ ମାଙ୍କର ଡେକୋରେଟ୍ କରାଯାଇଛି। ଦୀପ ଯଜ୍ଞ ଦେଖନ୍ତୁ, ବହୁତ ଦୀପ ଲାଗିଛି। ବେଶୀ ଧୂଆଁ ହେଇଯାଉଛି ନାଇଁ କି? ନାଇଁରେ, ବେଶୀ ଆଜବେଷ୍ଟ ଫ୍ୟାନ୍ ଲାଗିଲେ ବି ଇଏ ହଉନି କି? ବେଶୀ ମାନେ ବେଶୀ ଧୂଆଁ ହଉଛି ନା।
ଆମ ମନ୍ଦିର।
ବର୍ତ୍ତମାନ ତ ଚାଲିଛି ସବୁ ନବରାତ୍ରି ପୂଜା। ଏଠି ବର୍ତ୍ତମାନ ମା ଛିନ୍ନମସ୍ତାଙ୍କ ଠାରେ ବି ହୋମ ଯଜ୍ଞ ସବୁ କିଛି ହେଉଛି। ଆମ ଗାଁରେ ବି ହୋମ ହେବ, ଗାଁରେ ହୋମ ହେବ ନା, ଗାଁରେ ହେବ ଅଷ୍ଟମୀ ଦିନ ହୋମ ହେବ ଗାଁରେ। ଗୋଟିଏ ଦିନ ଆମର ହେବ। ଆମ ମା କ'ଣ ଷୋଳପୁରରେ ବସୁଛନ୍ତି ନା, ସବୁବେଳେ ପୂଜା ହୁଅନ୍ତି। ବର୍ତ୍ତମାନ ମାଙ୍କର ଆଳତି ସରିସାରିଛି, ନବରାତ୍ରି ଯଜ୍ଞ ହୋମ ଷ୍ଟାର୍ଟ ହେବ। ଆମ ଝିଅ ମୁଣ୍ଡିଆ ମାରୁଛି, ପ୍ରତ୍ୟେକ ମହାପ୍ରଭୁଙ୍କର ଗେଟ୍ ଖୋଲିକିରି ମୁଣ୍ଡିଆ ମାରୁଛି ସେ। ଝିଅ, ଝିଅ, ଜେଜି କରିଦେ, ଜେଜି, ଜେଜି କରିଦେ, ଜେଜି କରିଦେ ଝିଅ। ଇଏ ଗୋଟେ ତାର। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମାଙ୍କର ଚାରି ସାଇଡ଼୍ ବୁଲିବା। ବର୍ତ୍ତମାନ ମାଙ୍କ ତ ହୋମ ଷ୍ଟାର୍ଟ ହେଲା ଆସିକି ଆହୁରି ପୁରା ଲେଟ୍ ହେଇଯିବ। ତ ଚାଲନ୍ତୁ କିଛି କିଛି କିଛିଟା ଦେଖିବା ମାଙ୍କର ଆରେଞ୍ଜମେଣ୍ଟ କ'ଣ କରୁଛନ୍ତି। ବର୍ତ୍ତମାନ ମାଙ୍କର ଆଳତି ସରିସାରିଛି। ହେଲା ମା ଛିନ୍ନମସ୍ତା। ଏଠି ନବରାତ୍ରି, ମାଙ୍କର ନବରାତ୍ରି ପୂଜା, ସେଥିପାଇଁ ହୋମ ହେଉଛି। ବହୁତ ଭାବେ ସଜେଇଛନ୍ତି ମାଙ୍କର ମନ୍ଦିର। 10ଟା ରାତି ସରୁଛି ହୋମ ନା 11ଟା 12ଟା ହେଇଯାଉଛି? ସରିଲା ଆସେ, ଆଉ ଟିକେ ହେଲେ ଷ୍ଟାର୍ଟ ହେବ।
ହୋମ ହବ।
ସେକେଣ୍ଡ ସାଇଡ଼୍ ହୋମ।
ପୂଜା ହବ, ଷୋଡ଼ଶ ପ୍ରକାର ପୂଜା ହବ।
ହଁ।
ମହାପୂଜା ହବ।
ହୋମ ହବ ସେକେଣ୍ଡ ସାଇଡ଼୍। ଏବା ହୋମ ପାଇଁ ଗୋଟେ କୁଣ୍ଡ ବି କରାଯାଇଛି, ମହାକୁଣ୍ଡ ଯଜ୍ଞ ଭଳି ଗୋଟେ। ମାଙ୍କର ନବରାତ୍ରି ଉପଲକ୍ଷେ ରାତିରେ ପ୍ରସାଦ ବି ହୁଏ ଏଠି। ମାଙ୍କର ମନ୍ଦିର ବର୍ତ୍ତମାନ ଆଳତି ସରିସାରିଛି, ମାନେ ଆଳତି ସରିବା ସମୟରେ ଲେଟ୍ ବି ହେଇଗଲା ଆସିଲା ସମୟରେ। ଅତି ସୁନ୍ଦର, ବହୁତ ସାକ୍ଷାତକାର ଠାକୁର। ମାନସିକ ଯାହା ବି କଲେ ପୂର୍ଣ୍ଣ ହୁଏ।
ରନ୍ଧା ହଉନି ମାଙ୍କର ଯୋଉ ହୋମ ହବ, ହୋମ ହେଲା ପରେ ପ୍ରସାଦ ହବ। ଝିଅ, ଆମର ଝିଅ ଭାଙ୍ଗିଦବ ସେ ଚେୟାର କି। ସେ ଯୋଉ ପ୍ରକାର ପିଲା ହେଲା, ତାକୁ ଧର ଧୀରି। ଏ ଯୋଉ ପ୍ରକାର ପିଲା ଭାଙ୍ଗିଦବ। ମାଙ୍କ ଠାରେ ଦୀପ, ଯାହାର ଯାହାର ମାନସିକ ଅଛି ସବୁ ଦୀପ ଲଗାଇଛନ୍ତି ଏଠି। ବହୁତ ଭକ୍ତମାନଙ୍କର ମାନସିକ ବି ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ବହୁତ ମାନେ ଏତେ ସାକ୍ଷାତ ଆକାର ଠାକୁରାଣୀ। ଆମ ଝିଅ ବର୍ତ୍ତମାନ ମହାଦୁଷ୍ଟ ଝିଅ। ଇଏ ହେଲା ଏକ ନମ୍ବର ଦୁଷ୍ଟ ଝିଅ। ଏତେ ରଖେଇଦବନି, ନହେଲେ ଆମେ ଆଳତି ବା ହୋମ ପର୍ଯ୍ୟନ୍ତ ବି ରହିଥାନ୍ତୁ, କିନ୍ତୁ ଆମ ଝିଅ ତ ରଖେଇଦବନି। ଏଠି ମାଙ୍କର ଯଜ୍ଞ। ନବରାତ୍ରି ଉପଲକ୍ଷେ ବହୁତ ଭକ୍ତମାନେ ଆସିକି ଯଜ୍ଞ ହୋମ କରନ୍ତି। ପ୍ରତ୍ୟେକ ଜାଗାରେ ନବରାତ୍ରି ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ତ ମାଙ୍କର ଯଜ୍ଞ ହବ ଆଉ କିଛି ସମୟ ପରେ। ଏ ହେଲା ମାଙ୍କର ସିଂହଦ୍ୱାର। ହେଲା ମାଙ୍କର ସିଂହଦ୍ୱାର। ଅତି ସୁନ୍ଦର ମନ୍ଦିରଟିଏ ମହାପ୍ରଭୁଙ୍କର କରାଯାଇଛି। ଏତେ ସୁନ୍ଦର, ଦେଖିବା ପାଇଁ ବହୁତ ମଜା ଲାଗେ। ଅତି ମାନେ ଗଭୀର ମନ, ମାନେ ଏତେ ମନ ପୁରା ଫ୍ରି ଲାଗେ ଏଠି। ମାଙ୍କର ମନ୍ଦିର ବି ସୁନ୍ଦର ଭାବରେ ଲିଚୁ ଲଗାଯାଇଛି। ଏ ରାତିରେ ହଉଛି ନାଇଁ କି? ହେଁ, ରାତିରେ ମାନେ ଭୋଗ ହେଲା ଆସିକି ମାଙ୍କର ବେଶୀ ରାତି ହୁଏ। ହାଁ, ନା ନା, 11ଟା ରାତିରେ ତ। ମାନେ 11ଟା 12ଟା ରାତି ହେଇଯାଏ ଏଠି ଭୋଗ ଖାଇବା ପାଇଁ। ଏତେ ରାତି ତ ରହିହେବନି, ଛୋଟ ପିଲାକୁ ଧରିକି ଆସିଛି। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ, ସୁନ୍ଦରର ପୁରା ଚାରି ପାର୍ଶ୍ୱ। ଆମ ଝିଅ ପୁରା ବୁଲିକି ଆସିଲାଣି। ରେ ଝିଅ।
ଚାଲ ଚାଲ।
ଟୁକୁଲି।